ଅଳିଆ ଆବର୍ଜନା ପୂର୍ଣ୍ଣ ପୁଷ୍କରିଣୀ। ବ୍ୟାସନଗର ଚିନ୍ତା ବଢ଼ାଉଛି ପ୍ରଦୂଷିତ ପାଣି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ରହିଛି 70ରୁ ଅଧିକ ଜଳାଶୟ। ଅଧାରୁ ଅଧିକ ପୋଖରୀ ପାଣି ଏବେ ପ୍ରଦୂଷିତ, ବ୍ୟବହାର ଅନୁପଯୋଗୀ। ଦଳ ଓ ଅଳିଆ ଆବର୍ଜନା ଭର୍ତ୍ତି। ଦଳ ପଚି ଦୁର୍ଗନ୍ଧ ବାହାରୁଛି। ପୋଖରୀ ପାଣି ବ୍ୟବହାର କଲେ ବିଭିନ୍ନ ପ୍ରକାର ଚର୍ମରୋଗ ହେଉଥିବା ଅଭିଯୋଗ ହୋଇଛି। ଅନେକ ପୋଖରୀ ଦଳରେ ଭର୍ତ୍ତି ହୋଇଥିବାରୁ ପାଣି ଦେଖାଯାଉନାହିଁ। ପୁନଃ ଉଦ୍ଧାର ନ ହେବାରୁ ବହୁ ପୋଖରୀ ପୋତି ହେବାକୁ ବସିଲାଣି। ଏସବୁ ସତ୍ତ୍ୱେ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
26ଟି ୱାର୍ଡ଼ ବ୍ୟାସନଗରରେ ଅତି କମ୍ରେ 60ରୁ 70ଟି ପୋଖରୀ ଅଛି, କିନ୍ତୁ ବର୍ତ୍ତମାନ କୌଣସି ପୋଖରୀ ମାଛ ମାନେ ମଣିଷ ଗାଧୋଇବା ଛାଡ଼, ମାଛ ଚାଷ ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଚାରିଆଡ଼େ ପାଣି ଅନୁପଯୁକ୍ତ ଅଛି। ପାଣି ଲୋକ ବ୍ୟବହାର କରିବା ଦୂର କଥା, ବର୍ତ୍ତମାନ ଗଡ଼ିଆ ନିଲାମ ହେଇପାରୁନି ମ୍ୟୁନିସିପାଲିଟିର। ବର୍ତ୍ତମାନ ମ୍ୟୁନିସିପାଲିଟି ରେଭିନ୍ୟୁ ହରାଉଛି।
ବ୍ୟାସନଗର ମ୍ୟୁନିସିପାଲିଟି ସମୁଦାୟ ପୁଷ୍କରିଣୀ ବାବଦରେ 40 ଲକ୍ଷ ଟଙ୍କା ଆସିଛି। ମୁଁ ଯେତିକି ଜାଣିଛି, ଯେତିକି ଗଭର୍ଣ୍ଣମେଣ୍ଟ ସୂତ୍ରରୁ ଜଣାଯାଇଛି, ଏ 40 ଲକ୍ଷ ଟଙ୍କାରେ କେବଳ ସଫା ଛଡ଼ା ଆଉ କିଛି ହେଇପାରିବ ନାହିଁ। ପାଣି ମଧ୍ୟ କୌଣସି ପ୍ରକାର ବ୍ୟବହାର କରି ହେଉନି।
ପୌର ପରିଷଦ ପକ୍ଷରୁ ପୋଖରୀଗୁଡ଼ିକ ରକ୍ଷଣାବେକ୍ଷଣ କରାନଯିବାରୁ ଅଧିକାଂଶ ପୋଖରୀ ନିଲାମ ହେଉନାହିଁ। ଯେଉଁ ପୋଖରୀକୁ ନିଲାମ କରି ପ୍ରଶାସନ ରାଜସ୍ୱ ନେଉଛି, ସେଗୁଡ଼ିକର ମଧ୍ୟ ଉନ୍ନତିକରଣ ପାଇଁ ଖର୍ଚ୍ଚ କରୁନଥିବା ଅଭିଯୋଗ ହୋଇଛି। ଜଳାଶୟକୁ ନାଳ ନର୍ଦ୍ଦମା ପାଣି ଓ ପାଇଖାନା ପାଣି ଛାଡ଼ି ଦେଉଥିବାରୁ ପାଣି ଦୂଷିତ ହେଉଛି। ଆଉ ପୌର ପ୍ରଶାସନ ଏସବୁ ଦେଖି ଯେମିତି ଆଖି ବୁଜି ଦେଇଛି।
ଆମେ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେଉଛୁ ଏବଂ ତାକୁ ତୁରନ୍ତ ନିଲାମ କରିବୁ। ନିଶ୍ଚିତ ରେଭିନ୍ୟୁ କଲେକ୍ସନ୍ କମିଯାଉଛି, ତେଣୁ ଆମେ ଏବେ ଫାଇଲ୍ ଅଲରେଡ଼ି ପ୍ରୋସେସିଂ ଚାଲିଛି। ଏଇ ଭିତରେ ତୁରନ୍ତ ତାକୁ କାମ କରି ପ୍ରୋଗ୍ରେସ୍ କରିବୁ।
ବ୍ୟାସନଗର ପୌରବାସୀ ଓ ସହରର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବ୍ୟାସନଗରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର। ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍। ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।